ଭିଜେଇଲୁ, ତୋ ପ୍ରେମରେ ମତେ ହଜେଇଲୁ। ଏଇ ହୃଦୟ ଥିଲା ଛୋଟ ପିଲା, ତୁ ଦିୱାନା ତାକୁ ସଜେଇଲୁ।
ଆପଣମାନେ ଦେଖିଲେ, ବର୍ତ୍ତମାନ କରେଇ ତାତି ଯାଇଥିଲା। ମୁଁ ତାପରେ ସୁଜି ପକେଇଛି। ସୁଜି ଭାଜି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ମୁଁ ଉପମା କରୁଛି। ସୁଜି ଭଜା ସରିଗଲା। ବର୍ତ୍ତମାନ ତେଲ ତାତି, ସେଥିରେ ଆମେ କିଛି ଜିରା ଫୁଟେଇ ଦେବା। ଜିରା ବି ହେଇଗଲାଣି, ତାପରେ ପିଆଜ ପକେଇବା। ବର୍ତ୍ତମାନ ହେଇ ଆସିଲାଣି, ଏବେ ଟମାଟୋ ପକେଇଦେବା। ଏବେ ଦେଖନ୍ତୁ, ପିଆଜ ଟମାଟୋ ଆମର ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ସେଥିରେ ଆଳୁ, ବିନ୍ସ ଆଉ ଗ୍ରୀନ୍ ମଟର ପକେଇଦେବା। ତାକୁ ଆମେ ଟିକେ ଫ୍ରାଏ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏଇଟା ଆମର ଭେଜ୍ ଉପମା ହେଉଛି। ଭେଜ୍ ଉପମା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ହଳଦୀ ଟିକେ ପଡ଼ିଲା। ଏମିତି ଟିକେ ଭାଜି ଭାଜି ଦେଉଥିବେ, ତାପରେ ଟିକେ ଘୋଡ଼େଇ ଘୋଡ଼େଇ ଦେଉଥିବେ। ପାଣି ଦିଆ ହେଇଗଲା। ମୁଁ ଏବେ ଏଥିରେ କିଛି ପାଣି ଦେଇଦେଇଛି। ତାପରେ ଆମେ ତାକୁ ଟିକେ ଘୋଡ଼େଇ ନେବା, ସିଝିବା ପାଇଁ ଛାଡ଼ିଦେବା। ପାଣିଟା ଆମର ଫୁଟି ଆସିଲେ ଆମେ ଯେଉଁ ସୁଜିଟା ଭାଜିକି ରଖିଛେ, ତାପରେ ସେଇଟା ପକେଇବା। ହେଇ ଆସିଲାଣି। ଚାଲନ୍ତୁ, ଏବେ ଆମେ ସୁଜି ପକେଇବା ତାକୁ। ଦେଖନ୍ତୁ, ଆମ ଉପମା ରେଡ଼ି। ତ ଆପଣମାନେ ଏବେ ଦେଖିଲେ ମୋ ବୋଉ କେମିତି ମୋ ପାଇଁ ଉପମା ବନେଇ ଦେଇଛନ୍ତି। ଏଇଟା ମୋ ସାନ ଭାଇ ଖାଇବା ପାଇଁ, ତା ପାଇଁ ବନିଆ ହେଇଯାଇଛି ଉପମାକୁ ମଟର ତରକାରୀ। ସେ ଖାଇବା ଆସିଲେ। ତ ଆପଣମାନଙ୍କୁ ଉପମା ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ମୁଁ ରହୁଛି ଏବେ, ନମସ୍କାର।